ସ୍ଵଛ ଭାରତ ମିଶନ ପାଇଁ ସରକାରଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଆଜିର ସମୟରେ ବି କିଛି ଅଞ୍ଚଳରେ ସ୍ଵଛ ପରିମଳର ବ୍ୟବସ୍ଥା ଘୋର ନିରାଶପୁର୍ଣ ଦେଖିବାକୁ ମିଳେ ଏବଂ ଏହିପରି ପରିବେଶରେ ସ୍ୱଚ୍ଛ ବ୍ୟବସ୍ଥାକୁ ପୁଣି ଥରେ ସ୍ୱଚ୍ଛ ପରିମଳର ବାତାବରଣରେ ପରିଣତ କରିବା ପାଇଁ ସାଜିଛି ଏକ ନୂଆ ପ୍ରୟାସ। ସମ୍ବଲପୁର ଜିଲ୍ଲାର ଜମନକିରା ଅଞ୍ଚଳରେ ଥିବା ଓଡିଶା ମୋଟର ଚାଳକ ସଂଘଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ଦଳ ଭାବରେ ରାସ୍ତା କଡ଼ରେ ସଫେଇ କାର୍ଯ୍ୟ କରିଛନ୍ତି। ଏହି ସଫେଇ କାମ ଜମନକିରା ସ୍ଥିତ ଷ୍ଟେଟ୍ ବ୍ୟାଙ୍କରୁ ଜମନକିରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ କରାଯାଇଛି। ତେବେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇ ଏହି ସଂଘ ଆଗାମୀ ଦିନରେ ମଧ୍ୟ ଏହିପରି ସ୍ୱଚ୍ଛ ଭାରତ ମିଶନକୁ ଆଗକୁ ବଢ଼ାଇ ଚାଲିଥିବେ ବୋଲି ନିଜ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ସଂଘର ସଭାପତି ଶ୍ରୀ ଦଳଗୋବିନ୍ଦ ସାହୁ ଏବଂ ସେକ୍ରେଟାରୀ ଶ୍ରୀ ସମୀର ମହାକୁଳ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଓଡିଶା ମୋଟର ଚାଳକ ସଙ୍ଘ ଜମନକିରା ଶାଖା ଏଇ ସଫା କରିବା ଦ୍ୱାରା ଆମକୁ ବି ବହୁତ ଭଲ ଲାଗୁଛି। ଆଉ ଏଇ ବାଜି ସବୁଆଡ଼େ ସଫା ସୁତର କଲେ ଆମ ଓଡ଼ିଶା ଭଲ ହେଇଥାଏ।
ଆମେ ସାରା ଭାରତରେ ଚାଲିଥିବା ସ୍ୱଚ୍ଛ ଭାରତ ମିଶନକୁ ଅନୁସରଣ କରି ଜମନକିରାରେ ଷ୍ଟେଟ୍ ବ୍ୟାଙ୍କ ଠାରୁ ଛକ ପର୍ଯ୍ୟନ୍ତ ସମସ୍ତ ଅଳିଆ ଆବର୍ଜନା ସଫା କରୁଛୁ। ଆମେ ଯେମିତି କରୁଛୁ, ଏ ଅଞ୍ଚଳର ଯଦି ସମସ୍ତେ ସବୁଆଡ଼େ କରନ୍ତି, ତାହେଲେ ଏ ଅଞ୍ଚଳ ସଫା ହେବା ସଙ୍ଗେ ସଙ୍ଗେ ଓଡ଼ିଶା ସଫା ହେଇଯିବ। ଓଡ଼ିଶା ସଫା ହେଲେ ସାରା ଭାରତ ସ୍ୱଚ୍ଛ ଭାରତରେ ସାମିଲ ହେଇକି ସାରା ଭାରତ ସଫାରେ ପରିଣତ ହେଇଯିବ, ସ୍ୱଚ୍ଛରେ ରହିବ।
ସମ୍ବଲପୁର ଜିଲ୍ଲା ଯୁଯୁମୁରାରୁ ଦୀପକ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।